ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମୋନା ଆପଣମାନଙ୍କୁ welcome କରୁଛି ମୋର ଏ ମୋନାଲିସା ବେହେରା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପୁଣି ଆଉଥରେ ଆପଣମାନଙ୍କ ପାଖରେ ବହୁତ ଦିନ ପରେ, after a long time gap, ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ପହଞ୍ଚି ଯାଇଛି। ଆଉ ସେ ଭିଡ଼ିଓଟା ହେଉଛି, କଣ୍ଟେଣ୍ଟ ଅଛି, ଆମ ଗାଁରେ ଗୋଟେ ଜମାଣ ହେଉଥିଲା ଠାକୁରଙ୍କର। ତ ସେ ଜମାଣରେ କ'ଣ କରିଛନ୍ତି ପିଲାମାନେ, କେମିତି କ'ଣ କରିଛନ୍ତି, ସେଇଟା ହିଁ ଭିଡ଼ିଓରେ ଅଛି। ତ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ କରିବେ, ଲେକିନ୍ ତା ପୂର୍ବରୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ, ଯେଉଁମାନଙ୍କ ପାଖରେ ଏଇ ଭିଡ଼ିଓଟା ମୋର ପହଞ୍ଚିବ, ସେମାନେ ଦେଖିକି ମୋତେ କମେଣ୍ଟରେ କରିବେ କି ତାଙ୍କ ଗାଁରେ ବି ଯେତେବେଳେ ଜମାଣ ହୁଏ, ଜାଣିଥିବେ ଜମାଣ କ'ଣ ଯେଉଁମାନେ, ତ ତାଙ୍କ ଗାଁରେ ଯେତେବେଳେ ଜମାଣ ହୁଏ ତ ସେ ଜମାଣରେ କେମିତି କ'ଣ କରନ୍ତି। ଆମ ଗାଁରେ ତ ଏଇଭଳିଆ ହେଇଥିଲା, ବାକି ଆପଣମାନଙ୍କ ଗାଁରେ କେମିତି କ'ଣ ହେଇଛି ତ ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଡେରି ନ କରିକି ଚାଲନ୍ତୁ ମୋ ଭିଡ଼ିଓ ଦେଖିବା।
ସତଉଛୁ ସୁନ୍ଦରୀ ନନୀ ଲୋ ତୁଇ।
ଚାଲିଗଲୁ ମତେ। ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ। ଟିକିଏ ହସିଲୁ, ବେଶୀ ତୁ କନ୍ଦେଇଲୁ, ଟିକିଏ ହସିଲୁ, ବେଶୀ ତୁ କନ୍ଦେଇଲୁ। କୋଉ ସୁଖ ମିଳିଗଲା ତୋତେ, କୋଉ ସୁଖ ମିଳିଗଲା ତୋତେ ମୋନାଲିସା।
ଏବେ ତ ଗାଡ଼ି ଆମ ଘର ଦେଇକି କ୍ରସ୍ କରିକି ପଳେଇଲାଣି। ତାପରେ ଦେଖନ୍ତୁ, ଏଇଠି ଆମ ମା ଝିଅଙ୍କର ଡ୍ୟାନ୍ସ। ମାନେ ଡିଜେ ସାଉଣ୍ଡ ଶୁଣିକିନା ଏମିତି କାହାର ବି ଗୋଡ଼ ରହିବ କୁହନ୍ତୁ ସ୍ଥିର ହେଇକି ଯେ? ତ ଆମେ ମା ଝିଅ ଦୁଇ ଜଣ ଛାତ ଉପରେ ଟିକେ ଟିକେ ହାତ ହଲେଇ ଦେଲୁ। ତ ଦେଖନ୍ତୁ, ଭିଡ଼ିଓ କେମିତି କ'ଣ କରୁଛୁ। ପାଖାପାଖି ଟାଇମ୍ ଆସିକି 2ଟା ପରେ ହେଇଯିବଣି। ମୁଁ ଆପଣଙ୍କୁ ବି ଭିଡ଼ିଓରେ ଆପଣ ଦେଖିବେ।
ନା। ତ ଆସିକି ହେଲାଣି ପାଖାପାଖି 2ଟା ଭଳିଆ ବୋଧେ, କାହିଁକିନା ମମିର ମୋର ଏପର୍ଯ୍ୟନ୍ତ ବସିକି ଟାଇମ୍ ଲାଗୁଛି।
ତ ଦେଖନ୍ତୁ, ମୁଁ କହୁଥିଲି ନା 2ଟା ପରେ, ଆସିକି 2ଟା 15 ବାଜିଲାଣି। ଆମେ ମା ଝିଅ ଯାଇକି ଡିଜେ ଦେଖୁଛୁ। ବାକି ଇଏ ଆମ ଘର ପାଖରେ ଜଣଙ୍କର ମ୍ୟାରେଜ୍ ହେଉଥିଲା। ତ ସେ ମ୍ୟାରେଜ୍ରେ ମାନେ ବହୁତ ଭଲ ଲାଗେ ନା ଏଇସବୁ ଯେଉଁ ସ୍ପାର୍କିଂ ଲାଇଟ୍ ବାଣ ହେରିକା ଫୁଟିଲେ। ତ ସେ ବାଣ ଫୁଟୁଥିଲା, ତ ମୁଁ ତାର କିଛିଟା ପିକ୍ଚର ବି କ୍ଲିକ୍ କରିଦେଇଛି, ଦେଖନ୍ତୁ। ମାନେ ଆଜି ପୁରା ଆମ ଘରଟା କ'ଣ କହିଲେ, ମାନେ ଫାଷ୍ଟ ତ ଡିଜେ ଗାଡ଼ି, ଏଇଟା ଇଭିନିଂର ଆକ୍ଚୁଆଲି ଡିଜେ ଗାଡ଼ିଟା ତ ରାତି 12ଟା ପରେ ଆସିଥିଲା। ତ ଇଏ ଟିକେ ଜଲ୍ଦି ପଳେଇଥିଲେ, 10:30 11ଟା ବେଳୁ ଆଙ୍କ ବାରାତଟା ପଳେଇଥିଲା। ତ ଡିଜେ ଆମର 12ଟାରେ ଷ୍ଟାର୍ଟ ହେଇଥିଲା। ତ ମାନେ ସେ ଭିଡ଼ିଓଟା ଆଗେ ପଡ଼ିଯାଇଛି, ଏଇଟା ଦେନ୍ ପଛରେ ପଡ଼ିଛି। ତାପରେ ଆମର ତା ପରଦିନ ନାଇଟ୍ରେ ଯାତ୍ରା ପଡ଼ିଥିଲା 3 ଦିନ, ତ ଯାତ୍ରାର ବି ଗୋଟେ ଡ୍ୟାନ୍ସ ହେଉଥିଲା। ତ ଏଇଭଳିଆ ହେଇକି ଆମର ଜମାଣଟା ସରିଥିଲା। ପ୍ରାୟ 3 ଦିନ ଠାକୁର ଆମର ରହିଲେ, ଯେଉଁ ଗାଁ ଦେବୀଙ୍କ ପାଖରେ ମେଳ ରହିଲେ, ପ୍ରତିଟି ଗାଁରୁ ଆସିଥିଲା ଦୋଳ। ତ ଲାଷ୍ଟ 3 ଦିନ ପର୍ଯ୍ୟନ୍ତ ହେଲା, ଏଇଭଳିଆ ଜମାଣ ହେଇକି ଯାତ୍ରା ହେଇକି ସରିଲା। ତ ଆପଣମାନଙ୍କ ଗାଁରେ କେଉଁ ଟାଇପ୍ର କରନ୍ତି ସବୁ ମୋତେ କମେଣ୍ଟ ବକ୍ସରେ ସିଓର କହିବେ, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କହିବେ।
ଆଜି ଆମ କେତେ ଜୋରେ ପାଗ
ଦେଖନ୍ତୁ, ଇଏ ତା ପରଦିନର ଦୃଶ୍ୟ। ମାନେ ଖରା ଦିନରେ କେଉଁ ଟାଇପ୍ର ଖରା ହେଉଛି ସେଟା ତ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ।
କଣ
ହେଲେ ଯେଉଁ କାଳବୈଶାଖୀ ନା କେତେ ରଙ୍ଗ, ମାନେ ଏବେ ଦେଖନ୍ତୁ ମୁଁ ଯେଉଁ ଭିଡ଼ିଓଟା କରିଛି ଏଥିରେ ଟିକେ ଟିକେ ଅନ୍ଧାର ହେଇକି ପବନ ଦଉଥିଲା। ଆ ପରେ ଯେଉଁ ଭିଡ଼ିଓଟା ବନେଇଛି ନା ସେଥିରେ ଏତେ ଜୋରେ ବର୍ଷା, ମାନେ କହିବା କଥା ନୁହେଁ। ସେଦିନ କୁଆପଥର ହିଁ ପଡ଼ୁଥିଲା।
କି ବର୍ଷା!
ମାନେ ପାଖାପାଖି ମୁଁ ମାନେ ମୋର ମନ ପଡ଼ିବାର 10-12 ବର୍ଷ ହେଇଗଲାଣି ବୋଧେ ମୁଁ କୁଆପଥର କେବେ ଦେଖିନଥିଲି।
ମାନେ ପୁରା ସାଂଘାତିକ ପ୍ରକାର ବର୍ଷା।
ଏଇ ଭିଡ଼ିଓରେ ମାନେ ମୋ ଲକ୍ ଭଲ ତ ମୁଁ କୁଆପଥରକୁ ଦେଖିଛି।
ମୋ କ୍ୟାମେରାରେ ପଡିଗଲା ପାଣି।
ମାନେ କହନ୍ତି ନା ଏମିତି ଛୋଟବେଳେ କୁଆପଥର ବି ଖାଆନ୍ତି, କହନ୍ତି ଖାଇଲେ ମାନେ କିଏ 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 କିଛି ଖାଆନ୍ତି, କିଏ ବି କିଛି ଖାଆନ୍ତିନି।
ପାଣି ମାନେ ପୁରା ଦେଖିଲୁ ଭଗବାନ
ତ ଦେଖନ୍ତୁ ଏଇଠି ମମି ମୋତେ କହିଲା ଯେ କୁଆପଥର ପଡ଼ୁଛି ବୋଲି, ତ ଯାଇଥିଲି ବାହାରକୁ, ଦେଖିବେ ସେ ଭିଡ଼ିଓରେ।
ଖୋଲା। ସେ ଦେଖିବା ବର୍ଷା ମାନେ ପୁରା ସାଂଘାତିକ ପ୍ରକାର ବର୍ଷା। ଏତେ ଜୋରେ ପବନ ଦଉଛି।
ତ ଏତେ ଜୋରେ ବର୍ଷା, ମାନେ ପବନକୁ ବର୍ଷା ଯେଉଁ ହେଉଛି ସେଥିରେ ଯେମିତି ଆମର କାରରେ ମାନେ ସ୍ପ୍ରେ ସବୁ କରନ୍ତି ନା ପାଣି ସ୍ପ୍ରେ, ସେଇ ଟାଇପ୍ର ହିଁ ଦେଖାହେଉଛି। ଦେଖନ୍ତୁ ପବନ ଯେତେବେଳେ ଉଡ଼ି ଯାଉଛି ତ ମାନେ ଯେମିତି କାରରେ ବାଇକ୍ ଫାଇକ୍ ଧୁଆ କଲାବେଳେ ଆମର ସ୍ପ୍ରେ କରନ୍ତି ତାର ଗୋଟେ ବାହାରେ, ସେଇ ଟାଇପ୍ର ହିଁ ଦେଖାଯାଉଛି।
ପୁରା ଧୂଆଁ ହେଇଯାଉଛି। ଏଇ ଏଇଠି କୁଆ ପଥର ଅଛି।
ଆଉ ହେଇ ଦେଖନ୍ତୁ, ମୁଁ ଟିକେ ପୂର୍ବରୁ କହୁଥିଲି ନା କୁଆପଥର କଥା, ସେ ସବୁ ଛୋଟ ଛୋଟ ପଡ଼ୁଛି, ହେଲେ ବି ପଡ଼ିଛି ବହୁତ ସାରା।
ଏତେ ଜୋରେ ବର୍ଷା ହଉଛି ଯେ ଆକୁ ଖାଆନ୍ତି ବା।